ମିଡିଲ୍ ଇଷ୍ଟରେ ୱାର୍ ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ ଇରାନ ଭର୍ସେସ୍ ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧରେ କେଉଁଠି କେତେ ଲୋକଙ୍କର ଜୀବନ ଗଲାଣି, ତାହା ଆମେ ନିହାତି ଜାଣିବା ଦରକାର। କିନ୍ତୁ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆମ ଭିତରେ ସମ୍ପର୍କ ଏମିତି ଆଗକୁ ବଢ଼ିବ। ଅଲ୍ ଜଜିରାର ଡାଟା ହିସାବରେ ମୁଁ ଆପଣଙ୍କୁ କହିଦେଉଛି, 4 ମାର୍ଚ୍ଚ ସୁଦ୍ଧା ଯେଉଁ ଡାଟା ଅଲ୍ ଜଜିରା ସଂଗ୍ରହ କରିଛି, ସେଇ ତଥ୍ୟ ଅନୁସାରେ ଆପଣଙ୍କର ଲେବାନନରେ 50 ଲୋକଙ୍କର ମୃତ୍ୟୁ ହୋଇସାରିଛି ଏବଂ 335 ଲୋକ ଆହତ ହୋଇଛନ୍ତି। ଲେବାନନରେ ଆପଣ ଯଦି କହିବେ, ହିଜବୁଲ୍ଲା ଭର୍ସେସ୍ ଇସ୍ରାଏଲ, ଇଏ ଯୁଦ୍ଧ ଲଗାତାର ଭାବେ ଆରମ୍ଭ ହୋଇସାରିଛି। ସାଉଥ ଲେବାନନ ଏବଂ ନର୍ଥ ଇସ୍ରାଏଲ, ଇଏ ଏରିଆ ବର୍ତ୍ତମାନ ଆପଣ କହିବେ ହିଜବୁଲ୍ଲା ଭର୍ସେସ୍ ଇସ୍ରାଏଲର ଜୋନ୍ ପାଲଟି ସାରିଛି। ଲଗାତାର ଭାବେ ଏଠି ଗୋଟିଏ ଆକ୍ରମଣ ଚାଲିଛି। ହିଜବୁଲ୍ଲା ଲଗାତାର ଆକ୍ରମଣ କରୁଛି, ଯୋଉଥିପାଇଁ ରିଟାଲିଏଟ୍ କରୁଛି ଇସ୍ରାଏଲ। ଲେବନନରେ 50 ଲୋକଙ୍କର ମୃତ୍ୟୁ ହୋଇସାରିଛି। ସାଇପ୍ରସରେ ଇରାନ ଆଟାକ୍ କରିଛି। ସାଇପ୍ରସରେ କୌଣସି ଲୋକ ମୃତ ବା ଆହତ, ଏ ସୂଚନା ଏପର୍ଯ୍ୟନ୍ତ ଆସି ନାହିଁ। ଇସ୍ରାଏଲରେ 11 ଲୋକଙ୍କର ମୃତ୍ୟୁ ହୋଇଛି। ଲଗାତାର ଇରାନ ଇସ୍ରାଏଲ ଉପରେ ତେଲ ଅବିବଠୁ ଆରମ୍ଭ କରି, ହାଇଫାଠୁ ଆରମ୍ଭ କରି ଜେରୁଜାଲମ ପର୍ଯ୍ୟନ୍ତ ଘନ ଘନ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରୁଛି। ଏହାରି ଭିତରେ ଇସ୍ରାଏଲରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶତାଧିକ ଲୋକ ଇସ୍ରାଏଲରେ ଆହତ ହୋଇଛନ୍ତି। ଜୋର୍ଡାନରେ 5 ଜଣ ଲୋକଙ୍କର ମୃତ୍ୟୁର ଖବର ରହିଛି। କୁଏତରେ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 35 ଲୋକ ଆହତ ହୋଇଛନ୍ତି। ବାହାରିନରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। ବାହାରିନ ଉପରେ, ବାହାରିନର ରାଜଧାନୀ ଉପରେ ମଧ୍ୟ ଲଗାତାର ଭାବେ ଇରାନ ମିସାଇଲ ମାଡ଼ କରୁଛି, ଯେହେତୁ ସେଠି ଆମେରିକାର ଗୋଟିଏ ସୈନ୍ୟ କ୍ୟାମ୍ପ ବା ମିଲିଟାରୀ ବେସ୍ ରହିଛି। ବାହାରିନ ପରେ ଆପଣ ଯଦି କହିବେ, ଇରାକର ଖବର ରହିଛି। ଇରାକରେ 2 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। କାତାରରେ 16 ଜଣ ଆହତ ହୋଇଛନ୍ତି। ୟୁଏଇରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 68 ଜଣ ଲୋକ ଆହତ ହୋଇଛନ୍ତି। ୟୁଏଇ ଉପରେ ଲଗାତାର ଭାବେ କାହିଁକି ଆକ୍ରମଣ କରୁଛି ଇରାନ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅଳ୍ପ ଟିକେ କହିଦେବି। ଓମାନରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଆହତ ହୋଇଛନ୍ତି। ୟୁଏସ୍ ମିଲିଟାରୀର, ଆମେରିକା ମିଲିଟାରୀର 6 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି ଏବଂ 18 ଜଣ ଆହତ ହୋଇଛନ୍ତି। ସାଉଦି ଆରବରେ ବି ଆକ୍ରମଣ ହେଇଛି, କିନ୍ତୁ କୌଣସି ଆହତ କିମ୍ବା ମୃତକଙ୍କର ସୂଚନା ମିଳିପାରି ନାହିଁ। ଏବଂ ଯୋଉଠି ଯୁଦ୍ଧ ଅସଲ କେନ୍ଦ୍ରଭୂମି ପାଲଟିଛି ଇରାନ, ଇରାନରେ 1045 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଆହତ ଯଦି ଆପଣ କହିବେ, ଶତାଧିକ ଲୋକ ଆହତ ହୋଇଛନ୍ତି ଏବଂ ଏବେ ବି ଯୁଦ୍ଧ ଚାଲିଛି। ଆପଣ ଯଦି ତେହରାନ ଟାଇମ୍ସ କଥା କହିବେ, ତେହରାନ ଟାଇମ୍ସରେ ଆଜି ପ୍ରଥମ ତାର ବଡ଼ କଭର ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲା ପରେ କ'ଣ ଅସୁବିଧା ହେଉଛି ତାକୁ ଦର୍ଶେଇଛି ଏବଂ ଆମେରିକାର ସିନେଟରେ କେମିତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସ୍ୱର ଉଠୁଛି, ତେହରାନ ଟାଇମ୍ସ ତାକୁ ସାମ୍ନାକୁ ଆଣିଛି। ଏବଂ ଆଲ ଜଜିରାରେ ର ୱେବ୍ ମୁଁ ଦେଖୁଥିଲି ଆପଣଙ୍କର ଏକ୍ସ ସାଇଟ୍, ଯେଉଁଥିରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ 90% ଯେଉଁ ରହିଥିଲା ତୈଳ ଏବଂ ପ୍ରାକୃତିକ ଗ୍ୟାସର ଯାତାୟାତ ଯାହା ରହିଛି, ଯାହା ଓମାନର ୱାଟର ଟେରିଟୋରି ଅଛି, ୟୁଏଇର ୱାଟର ଟେରିଟୋରି ଅଛି, ଗୋଟେ ପଟେ ଆପଣଙ୍କର ଇରାନର ୱାଟର ଟେରିଟୋରି ଅଛି, ଯେଉଁ ପ୍ରଶସ୍ତ 33 କିଲୋମିଟର ପ୍ରଶସ୍ତ ହରମୁଜ ହେଉଛି ଗୋଟେ ରାସ୍ତା, ୱାଟର we ପ୍ରଣାଳୀ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆପଣ ଲଗାତାର ଭିଡ଼ିଓ ଦେଖୁଥିବେ, ଯେଉଁଠି ବିଶ୍ୱର ଯେଉଁ ଆପଣଙ୍କର ଜିସିସି କଣ୍ଟ୍ରି ଅଛି, ଗଲ୍ଫ କୋଅପରେସନ୍ କାଉନସିଲର, ଯେଉଁଠୁ ତେଲ, ପ୍ରାକୃତିକ ଖଣି, ପ୍ରାକୃତିକ ଗ୍ୟାସ୍ ଯେଉଁ ଦେଶ ଗୁଡ଼ିକରେ ଅଧିକ ରହିଛି, ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ସେମାନଙ୍କର ଗ୍ୟାସ୍ ଓମାନ ବା ପର୍ସିଆନ ଗଲ୍ଫରୁ ଓମାନ ସାଗର ପର୍ଯ୍ୟନ୍ତ ଆସେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଆରବ ସାଗର ଦେଇ, ଭାରତ ମହାସାଗର ଦେଇ ବିଭିନ୍ନ ଏରିଆକୁ ଯାଇଥାଏ। ତେଣୁକରି ସେ ରାସ୍ତା ବନ୍ଦ ହେଲା ଫଳରେ ଗୋଟେ ପ୍ରୋବ୍ଲେମ୍ ହେଉଛି, oil prices, crude oil prices ବଢ଼ିବ ଏବଂ ଦୁନିଆରେ ଆପଣଙ୍କର ଅର୍ଥନୈତିକ ଅସ୍ଥିରତା ଦେଖାଯିବ, କମନ୍ କଥା। ୟୁଏଇ ଉପରେ ଲଗାତାର ଏଇଥିପାଇଁ ଆକ୍ରମଣ କରୁଛି ଇରାନ, ତାର କାରଣ ହେଉଛି ୟୁଏଇରେ 43 ଲକ୍ଷ ଭାରତୀୟ ବି ଅଛନ୍ତି। ୟୁଏଇରେ ବିଭିନ୍ନ ଦେଶରୁ ଲୋକ ଆସି ବସବାସ କରନ୍ତି। ୟୁଏଇ, ବାହାରିନ, ଆମେରିକା ଏବଂ ଆପଣଙ୍କର ଇସ୍ରାଏଲ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ସମୟରେ 2020 ମସିହାରେ ଆବ୍ରାହମ ଚୁକ୍ତି ଗୋଟେ ସ୍ୱାକ୍ଷର କରିଥିଲେ, ଯାହାଫଳରେ କି ୟୁଏଇର ଭଲ ସମ୍ପର୍କ ଇସ୍ରାଏଲ ସହିତ ରହିଛି। ଇରାନ ଯେଉଁ କଥା କୁହେ ଯେ ଯୁଦ୍ଧ କରିବେ, ସଂଗ୍ରାମ କରିବେ, ପଶ୍ଚିମକୁ ବିରୋଧ କରିବେ, ଇସ୍ରାଏଲକୁ ବିରୋଧ କରିବେ, ଆମେରିକାକୁ ବିରୋଧ କରିବେ, ଇସଲାମର ମୂଳ ଭିତ୍ତି ସ୍ଥାପନ କରିବେ, ଉନ୍ନତି କରିବେ, ତାର ଗୋଟିଏ କାଉଣ୍ଟର ଚିନ୍ତାଧାରା ୟୁଏଇର ରହିଛି। ୟୁଏଇ କ'ଣ କରୁଛି ନା, ୟୁଏଇ ଆପଣଙ୍କର ପଶ୍ଚିମ ସହିତ ଭଲ ସମ୍ପର୍କ ରଖିଛି, ଆମେରିକା ସହିତ ଭଲ ସମ୍ପର୍କ ରଖିଛି, ଇସ୍ରାଏଲ ସହିତ ସମ୍ପର୍କକୁ ବଢ଼େଇଛି ଏବଂ ପୃଥିବୀର ବିଭିନ୍ନ ଲୋକଙ୍କୁ ଡାକିଛି। ଇରାନ ଅପେକ୍ଷା ୟୁଏଇ ଅଧିକ ଡେଭଲପ୍ କରିଯାଇଛି।
ତେଣୁକରି ଗୋଟେ ବିଚାରଧାରାରେ ଫରକ, ଇସ୍ରାଏଲର ନିକଟତର ଏବଂ ବହୁତ ଲୋକଙ୍କର ଏଠି ବିଭିନ୍ନ ନେସନର ଲୋକ ରହୁଛନ୍ତି ୟୁଏଇରେ ଏବଂ ଭଲ ସମ୍ପର୍କ ଯେହେତୁ ଇସ୍ରାଏଲ ସହିତ ୟୁଏଇ ଏବଂ ଆମେରିକାର ରହିଛି, ଆକ୍ରମଣ ଯଦି ଘନ ଘନ କରାଯାଏ ତାହେଲେ ୟୁଏଇର ଚାପରେ ଏ ଯୁଦ୍ଧ ବନ୍ଦ ହେଇପାରେ, ଯେଉଁଥିପାଇଁ ୟୁଏଇ ଉପରେ ଲଗାତାର ଭାବେ ଆପଣ କହିବେ ଅଧିକ ସଂଖ୍ୟାରେ ଆକ୍ରମଣ କରୁଛି କିଏ? ଆପଣଙ୍କର ଇରାନ। ତୁର୍କୀ ଉପରେ ବି ଆକ୍ରମଣ ହେଇଛି ବୋଲି କୁହାଯାଉଛି ଏବଂ ନାଟୋର ଏୟାର ଡିଫେନ୍ସ ସିଷ୍ଟମ ଏ ଆକ୍ରମଣକୁ ନଷ୍ଟ କରିଛି। ଏହି ପୁରା ଯୁଦ୍ଧ ପୁରା ମିଡିଲ୍ ଇଷ୍ଟରେ ବ୍ୟାପି ସାରିଛି। ଶ୍ରୀଲଙ୍କାର ଉପକୂଳରେ, ସମୁଦ୍ର କୂଳରେ ଇରାନର ଗୋଟିଏ ଜାହାଜକୁ ଗୋଟେ ସବମେରିନ୍ ଟାର୍ଗେଟ କରିଛି, ଯାହାଫଳରେ କି ଅନେକ ଲୋକଙ୍କର ମୃତ୍ୟୁ ହେଇଛି। 101ରୁ ଅଧିକ ଲୋକ ସେଥିରେ ଥିଲେ। ଏ ଖବର ଶ୍ରୀଲଙ୍କାର ସୈନ୍ୟ ଦେଇଛି। ଅପରପକ୍ଷରେ ଆଉ ଗୋଟିଏ ଫଟୋ ମୁଁ କାଲି ଦେଖିଥିଲି, ଯେଉଁଠି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜରେ ଗୋଟିଏ ଜାହାଜ ଯାଉଥିଲା, ତାକୁ ଆଇଆରଜିସିର ନୌସେନା ଟାର୍ଗେଟ କରିଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସିଏ ସୁରକ୍ଷା ଦେବେ ଜାହାଜ ଯାତାୟାତ ପାଇଁ। ମୋତେ ଲାଗୁନି, କାରଣ ଆମେରିକାର ଡ୍ରୋନ୍, ମିସାଇଲ୍, ଫାଇଟର ଜେଟ୍ ଆଗରେ ଇରାନର ମିସାଇଲ୍ ଏବଂ ଡ୍ରୋନ୍ ଗୁଡ଼ିକ ମଧ୍ୟ ଭାରି ପଡ଼ୁଥିବାର ଦେଖାଯାଉଛି। ଫେଜ୍ ୱାଇଜ୍ ଫେଜ୍ ଆକ୍ରମଣ ହେଉଛି। ଅପରେସନ୍ ଟ୍ରୁ ପ୍ରମିସ୍ 4 ବୋଲି କହୁଛି ୟାକୁ ଇରାନ ଏବଂ ଆମେରିକା ଇସ୍ରାଏଲ ମିଳିତ ଭାବେ ଲଢ଼ୁଛନ୍ତି। ମୃତକଙ୍କ ସଂଖ୍ୟା କଥା କହୁଥିଲି, ଦୁନିଆରେ ଅସ୍ଥିରତା ଦେଖାଦେଉଛି, ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଆଜି ଷଷ୍ଠ ଦିନରେ ପହଞ୍ଚିଛି ଇସ୍ରାଏଲ ଆମେରିକା ଭର୍ସେସ୍ ଇରାନର ଯୁଦ୍ଧ। ଆୟତୁଲ୍ଲା ଅଲି ଖମିନିଙ୍କର ଶେଷ ଫେୟାରୱେଲ୍ ବା ସେ ଯେଉଁ ନମାଜେ ଜନାଜା ଯେଉଁଠି ପଢ଼ାଯାଏ, ଜନାଜା ଯେଉଁଠି ବାହାରେ, ଶେଷ ଯାତ୍ରା ଯେଉଁଠି ବାହାରେ, ତାହା ଗତକାଲି ହୋଇପାରିନଥିଲା, ତେହରାନ ଟାଇମ୍ସ ସ୍ପଷ୍ଟ କରିଥିଲା। କାରଣ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଯୁଦ୍ଧ ଭିତରେ ସ୍ଥିତି ରହିଛି। ଏବଂ ହଁ, ଇରାନ ଭିତରେ ଯେଉଁମାନେ ଇସ୍ରାଏଲ ଏବଂ ଆମେରିକାକୁ ସପୋର୍ଟ କରୁଥିଲେ, ସେମାନଙ୍କ ବିରୋଧରେ କୋଉଠି ନା କୋଉଠି ଏବେ ସ୍ୱର ଉତ୍ତୋଳନ ହେବା ଆରମ୍ଭ ହୋଇସାରିଛି। ବା ସେମାନେ ଯେଉଁମାନେ ଆଗରୁ ଇସ୍ରାଏଲ ଆମେରିକାକୁ ସପୋର୍ଟ କରୁଥିଲେ, ସେମାନେ ଆଉ ଇସ୍ରାଏଲ ଆମେରିକାକୁ ସପୋର୍ଟ କରୁନାହାନ୍ତି। ସେମାନେ ବିରୋଧ କରିବା ଆରମ୍ଭ କଲେଣି, କାରଣ ଏଇ ଯେଉଁ ଆକ୍ରମଣରେ ସେମାନଙ୍କର ବି ଅନେକ କ୍ଷୟକ୍ଷତି ହେଉଛି। ଫର୍ଦୋ, ନତାଞ୍ଜ, ଇସ୍ଫାହାନ, ବୁଶହର, କିରମାନଶାହ, ଏ ଅନେକ ସହର ଉପରେ ଆକ୍ରମଣ ହେଇଛି। ସାଧାରଣ ଲୋକ ବି ହଇରାଣରେ ପଡ଼ୁଛନ୍ତି। ତେଣୁକରି ଯେଉଁ କେତେକ ଲୋକ ଆମେରିକା ଇସ୍ରାଏଲକୁ ସପୋର୍ଟ ବି କରୁଥିଲେ, ସେମାନେ ସମ୍ଭବତଃ ଆଉ ସପୋର୍ଟ କରୁନାହାନ୍ତି। ୟାର ସ୍ପଷ୍ଟ ଚିତ୍ର। ଲାରିଜାନିଙ୍କର ଟ୍ୱିଟ୍ରୁ ଯାହା ଜଣାପଡ଼ୁଛି, ଇରାନ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ଲଢ଼ିବ।